ଆଜି ହେଉଛି ସହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସ। ଏହି ତିରୋଧାନ ଦିବସରେ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଛକରେ ରହିଥିବା ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉପସ୍ଥିତ ଥିବା ଅଧିକାରୀମାନେ ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। 1899 ମସିହା ନଭେମ୍ବର 22 ତାରିଖରେ ଆଜିର ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଗୁମାଠାରେ ଗ୍ରାମରେ ଏହି ବୀର ଜନ୍ମ ନେଇଥିଲେ। ତାଙ୍କର ପିଲାଦିନ ଜଙ୍ଗଲରେ କଟିଥିଲା। ପାଖରେ ସ୍କୁଲ ନଥିବାରୁ ଲକ୍ଷ୍ମଣ ଆନୁଷ୍ଠାନିକ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଘରୋଇ ଭାବେ ଲେଖାପଢ଼ା ଶିଖିଥିଲେ। ଏକ ଆଦିବାସୀଙ୍କ ଉପରେ ଇଂରେଜଙ୍କର ଅତ୍ୟାଚାରକୁ ସେ ଘୋର ବିରୋଧ କରିଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଲକ୍ଷ୍ମଣ ନାୟକ ଗାଁ ଗାଁ ବୁଲି ଲୋକଙ୍କୁ ଅହିଂସା ସଂଗ୍ରାମ କରିବା ପାଇଁ ଆହ୍ୱାନ କରିଥିଲେ। ଶେଷରେ ଲକ୍ଷ୍ମଣ ନାୟକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।
ଦିବସ ଅବସରରେ ଜିଲ୍ଲା ଲେଭେଲରେ କୋରାପୁଟରେ ଆମର ସେଲିବ୍ରେସନ୍ ହେଉଛି। ତା ସାଥିରେ ତାଙ୍କର ପୈତୃକ ଗାଁ ତେନ୍ତୁଳିଗୁମାରେ ବି ସେଲିବ୍ରେସନ୍ କରାଯାଉଛି, ଯେଉଁଠିକି ଜୟପୁର ସବ୍ କଲେକ୍ଟର ଆଉ କୋଇପାରିଗୁଡ଼ା BDO ଏଟସେଟ୍ରା ଆଜି ଯୋଗ ଦେଉଛନ୍ତି। ଏହି ଅବସରରେ ଆମର ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଯେଉଁଠିକି ଆମେ ପିଲାମାନଙ୍କୁ ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଆଉ ଦେଶଭକ୍ତି ଉପରେ ଗୋଟେ ଏସେ ଲେଖିଥିଲେ, ତାଙ୍କୁ ବି ପ୍ରାଇଜ୍ ଦିଆହେଇଛି। ତା ସାଥିରେ ଆମର ଏ ବର୍ଷ ପ୍ଲାନ୍ ଅଛି କି ତାଙ୍କର ନାଁରେ ଯେଉଁ ମେଡ଼ିକାଲ କଲେଜ, ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହେଇଛି, ସେଇ ମେଡ଼ିକାଲ କଲେଜର ମେନ୍ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇ ଏଣ୍ଟ୍ରି ପଏଣ୍ଟରେ ଆମେ ପାଇଲୁ କି ସହିଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ବଡ଼ ମୁରାଲଟା ଆମେ କରିବାର ପ୍ଲାନ୍ କରୁଛୁ, ଯେଉଁଠିକି ସେଇଟା ତାଙ୍କୁ ଗୋଟେ ଭଲ ଟ୍ରିବ୍ୟୁଟ୍ ହେବ। ଆଉ ଯେଉଁ ପିଲାମାନେ ଯେଉଁ ରାଜ୍ୟର ଆଉ ଦେଶର ବିଭିନ୍ନ ଏରିଆରୁ ଆସିଛନ୍ତି SLNMCHରେ ପାଠ ପଢ଼ିବାକୁ, ସେମାନେ ତାଙ୍କର ଯେଉଁ ମେନ୍ ଏଣ୍ଟ୍ରି ଅଛି କଲେଜର, ସେଇଠିରେ ସହିଦ ଲକ୍ଷ୍ମଣ ନାୟକଙ୍କର ବିଷୟରେ ସେ ବଡ଼ ମୁରାଲଟା ଦେଖିକି ତାଙ୍କର ଜୀବନ ବିଷୟରେ ବି ଜାଣିପାରିବେ।
କୋର୍ଟରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ମିଳିଲା। 1943 ମାର୍ଚ୍ଚ ଆଜି ଦିନରେ ତାଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଏହି ଦିନକୁ ମନେ ପକାଇ ପ୍ରତିବର୍ଷ ସହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସ ଭାବେ ପାଳନ କରାଯାଉଛି। Bureau report, News 11 Odia live.